ଦେଖୁନ୍, ଆମେ ଯଦି ଗୋଟେ ଚାଷକେ ଦେଖ୍ମା ବା ଧାନଟା ପାର୍ଟିକୁଲାରଲି ଦେଖ୍ମା, ଯେତ୍କି ଧାନ ଫସଲ ଯେତ୍କି ଖାଦ୍ୟ ସାର ମାଟିରୁ ନଉଛି ଆଉ ଟୋଟାଲ୍ ଯେତ୍କି ବାୟୋଲୋଜିକାଲ ପ୍ରଡ୍ୟୁସ୍ ହେଉଛି, ଯେତ୍କି ବାୟୋ ପ୍ରଡ଼କ୍ଟ ବାହାରୁଛି, ସେଥିରେ ଯଦି ଆମେ ଦେଖ୍ମା 60-40 ହିସାବ କର୍ମା, 60% ଯଦି ଶସ୍ୟ ଆଏ ଆଉ 40% ତାର ପୁଆଲ ବା ଡାଲରେ ରହିଯାଉଛି ଖାଦ୍ୟ। ତ ସେଗୁଡ଼ାକ ପୋଡ଼େଇ ଦେବା ଦ୍ୱାରା ଆମେ ଷ୍ଟ୍ରେଟ୍ we 40% ଖାଦ୍ୟ ସାର ଯେନ୍ଟା ମାଟିରୁ ଗଛ ନେଇଥିଲା ତାକେ ନଷ୍ଟ କରିଦେଲା। ବିଭିନ୍ନ ଷ୍ଟଡ଼ିରୁ ଦେଖାଯାଇଛି ଯେ ପୁଆଲରେ ଯେତ୍କି ନାଇଟ୍ରୋଜେନ୍ ତାର ପୋଡ଼େଇ ଦେବା ଦ୍ୱାରା ସେଟା 80 to 90% loss ହେଇଯିବ। ସଲଫର ଗୋଟେ ଖାଦ୍ୟ ସାର ଅଛି, ସେଟା ପ୍ରାୟ 60-70% ଲସ୍ ହେଇଯିବା। ଫସଫରସ୍ ବି 40% ଖଣ୍ଡେ ଲସ୍ ହେଇଯିବ। ଇତାର ବାଦ ଯେନ୍ ଅର୍ଗାନିକ୍ ମ୍ୟାଟର କଣ୍ଟେଣ୍ଟ ମାଟିରେ ମିଶତା, ଜୈବିକ ଜିନିଷ ଯେନ୍ ମାଟିରେ ମିଶତା, ଯେନ୍ଟାକି ଆମର ସଏଲ୍କେ ବିଭିନ୍ନ ଦାନାକେ ସ୍ୟାଣ୍ଡ ସିଲ୍ଟ କ୍ଲେକେ ବା ତାର ଷ୍ଟ୍ରକ୍ଚର ବନାବାରେ ସାହାଯ୍ୟ କରୁଛେ, ବାନ୍ଧିକି ରଖୁଛେ, ସେଟା ବି ନଷ୍ଟ ହେଇଯାଉଛେ। ଜୈବିକ ଜିନିଷ ଯଦି ମାଟିରେ ନାଇଁ ରହିଲା, ଖାଦ୍ୟ ସାର ଧରି ରଖବାର୍ ଲାଗି ସମ୍ଭବ ନାଇଁ ହେଇପାରେ ମାଟି ଦ୍ୱାରା କି ମାଟିର ଷ୍ଟ୍ରକ୍ଚର ନାଇଁ ରହେ। ଏଇଟା ତ ଆକ୍ଚୁଆଲି ଧୀରେ ଧୀରେ ମାନେ ସଏଲ୍ ଲାଗି ଗୋଟେ ବଡ଼ ଲସ୍। ଆଟମୋସ୍ଫିୟରିକ୍ ପଲ୍ୟୁସନ୍ ବା ଗ୍ଲୋବାଲ୍ ଟେମ୍ପରେଚର୍ ବି ଯେନ୍ଟା ବଢ଼ୁଛି, ସେଟା ବି ଗୋଟେ କାରଣ। କାର୍ବନ ମନୋକ୍ସାଇଡ୍, ମିଥେନ୍ ଭଳିଆ ଗ୍ୟାସ୍ ରିଲିଜ୍ ହେଉଛି ବହୁତ ଜୋର ପୋଡ଼ାବାର ଦ୍ୱାରା। ଗ୍ଲୋବାଲ୍ ୱାର୍ମିଂ ବା ଆମର ଲୋକାଲ୍ ଟେମ୍ପରେଚର୍ ବି କିଛି ସେଥିରେ ବଢ଼ିଯାଉଛି। ତ ଆଟମୋସ୍ଫିୟରିକ୍ ପଲ୍ୟୁସନ୍ ସାଙ୍ଗେ ସଏଲ୍ର ବି କ୍ଷତି ହେଉଛି ଏଇଥିରେ। ଲୋକମାନେ ଖାଲି ଟିକେ ଜମିକେ ଜଲ୍ଦି କେନ୍ତା କରି ଚାଷ କରିଦେମା, ମାନେ ପୁଆଲକେ ସଢ଼ାବାରଟା କେନ୍ତା ନାଇଁ ପଡ଼ବା, ଏଥିର୍ଲାଗି ଖାଲି ପୋଡ଼େଇ ଦେଇକରି ସାଙ୍ଗେ ସାଙ୍ଗେ ଜମିକେ ଚାଷ କରିକିରି ନେକ୍ସଟ ଫସଲ ନେବାର ହିସାବରେ ସେଗୁଡ଼ାକ ପୋଡ଼ାବାର ଅଭ୍ୟାସ କରୁଛନ୍। ଆମେ ବିଭିନ୍ନ ଫୋରମ୍ରେ ଯେନ୍ ବି ଆମର ବିଭିନ୍ନ ସ୍କିମ୍ ମାଧ୍ୟମରେ ବିଭିନ୍ନ ଫୋରମ୍ରେ ଆମକୁ ଯେନ୍ ଚାଷୀମାନଙ୍କୁ ମିଳୁଛନ୍ ଗୁଡ଼ାଏ ଚାଷୀ, ଆମେ ସେ ଜାଗାରେ ବାରମ୍ବାର ତାଙ୍କୁ ବୁଝାଉଛୁ ଏଇଟାକେ ପୋଡ଼ାପୋଡ଼ି ନାଇଁ କରୁନ୍, ତାକେ ଆଇଦର ଖତ ଜମିରେ ସଢ଼େଇ ଦେବାର୍ ଲାଗି ଚେଷ୍ଟା କରୁନ୍, ନହେଲେ ଖତର କନଭର୍ଟ କରବାର୍ ଲାଗି ଚେଷ୍ଟା କରୁନ୍। ତାଙ୍କୁ ଆମେ ଏବେ ଯେନ୍ ରିସେଣ୍ଟ ଜିନିଷ ଆମର ୱେଷ୍ଟ ଡିକମ୍ପୋଜର ବୋଲି ଗୋଟେ ଆସିছে, ତାହାକେ ବି ଲୋକଙ୍କୁ ପ୍ରଚାର ପ୍ରସାର କରୁଛନ୍। ଲୋକଙ୍କୁ କହୁଛନ୍ ଯଦି ଟିକେ ପୁଆଲକେ ଭିଜେଇକିରି ବା ଓଦା ହେଇଗଲା ପରେ ତାକେ ଟିକେ ଡିକମ୍ପୋଜର ଯଦି ସ୍ପ୍ରେ କରିଦେବେ, ତାହେଲେ ଇଜିଲି ସେଟା ଡିକମ୍ପୋଜ ହେଇଯିବା।
ଏବେ ତ ଖରାରେ ସେଟା ସମ୍ଭବ ନୁହେଁ।
ନାଇଁ, ଖରାରେ ନୁହେଁ, ଟିକେ ବର୍ଷା ପଡ଼ିଲା ପରେ ହେବା ବା ଯେନ ପାଣି ସୁବିଧା ଅଛି ସେ ଜାଗାରେ ଟିକେ ହେବା।
ଆଉ ଗୋଟେ ଜିନିଷ ଆପଣ ଏମିତି କହିଲେ ଯେ ଏଇଟା ମାଟିର କ୍ଷତି ହେଉଛି ବୋଲିକିରି, କିନ୍ତୁ ଚାଷୀମାନେ ଭାବୁଛନ୍ ଯେ ଯଦି ସେ ନଡ଼ାକେ ନାଇଁ ପୋଡ଼ାବେ ବେଲେ ତାକୁ ଜୁତବାର୍ ଲାଗି ଅଧିକା ଟାଇମ୍ ଲାଗୁଛେ, ସେଟା ଗୋଟେ ଫାଇନାନ୍ସିଆଲ ସେମାନେ କ୍ଷତି ହେଉଛି ବୋଲି ସେମାନେ ଭାବୁଛନ୍।
ନାଇଁ, ଫାଇନାନ୍ସିଆଲ ନୁହେଁ, ଓନ୍ଲି ଜିନିଷ ହେଲା ସେ ସମୟ ଟିକେ ଖାଲି ଅଟକା ହେଲା ତାକେ ଡିକମ୍ପୋଜ ହେବାର୍ ଲାଗି ସମୟ ହେଲା। ଏବେ ତ ମନଲି ଦେଖୁନ୍, ଯଦି ଆମର ଲୋକାଲରେ ଯେନ୍ଟା ବାଉଲସିଙ୍ଗାରେ ଅଛି ଇଥାନଲ୍ ପ୍ଲାଣ୍ଟ ଆରମ୍ଭ ହେଇଗଲା ପରେ ବହୁତ ଗୁଡ଼ିଏ ତ ପୁଆଲ ବା ଏ ଯେନ୍ ପେଡି ଷ୍ଟ୍ର ସେଆଡ଼େ ସପ୍ଲାଏ ହେଇଯିବ ଆଉ ସେ ଇସ୍ୟୁ ନାଇଁ ରହେ, ଲୋକ ଦୁଇ ପଇସା ବି ଅଧିକ ପାଇବେ। ପୋଡ଼ାବାର ଦ୍ୱାରା ତ ନିଜର ଜମିର କ୍ଷତି କରବାର ସାଙ୍ଗେ ସେମାନେ ଏନଭାୟରମେଣ୍ଟ ଆଉ ଏ ଯେନ୍ ଗ୍ଲୋବାଲ ୱାର୍ମିଂ ଲାଗି ବି ଯେନ୍ କଣ୍ଟ୍ରିବ୍ୟୁଟ୍ କରୁଛନ୍, ସେଇ ଜିନିଷଟା ଆଟଲିଷ୍ଟ ବନ୍ଦ ହେଇଯିବା ଦରକାର।
ଆପଣ ଯେନ୍ କହିଲେ ୱେଷ୍ଟ ଡିକମ୍ପୋଜର ଦେବାର୍ ଲାଗି ଚାଷୀମାନଙ୍କୁ ସଚେତନ କରାଯାଉଛି, କେନ୍ସି ଜାଗାରେ ହେନ୍ତା କିଛି ମାନେ ଉଦାହରଣ ରହିଛି କି ଯେନ୍ ମାନେ ଚାଷୀମାନେ ସେଟା ପ୍ରୟୋଗ କରୁଛନ୍ ଆଉ ସେଥିରେ ସେମାନେ ଲାଭବାନ ହଉଛନ୍ ବୋଲି?
ପୁଆଲ ଲାଗି ତ ସ୍ପେସିଫିକାଲି ନୁହେଁ କରନ୍, କିନ୍ତୁ ଆମର ଯେନ୍ ମିଲେଟ୍ ମିଶନ ଗୋଟେ ସ୍କିମ୍ ଚାଲିଛି ମାଣ୍ଡିଆ ଲାଗି, ସେଥିରେ ଏଇଟାକେ ଅଲରେଡ଼ି SHG group ଲେଭେଲରେ ତାର ଲାର୍ଜ ସ୍କେଲ୍ ପ୍ରଡକ୍ସନ୍ ଲାଗି ଆମେ ଆୱାରନେସ୍ କରୁଛନ୍। ଆମର ଯିଏ ଫାସିଲିଟେଟିଂ ଏଜେନ୍ସି ଗୁଡ଼ାକ କାମ କରୁଛନ୍, ବହୁତ ଜାଗାରେ ସେଟା ହେଲାନ, କାହିଁକିନା ଯେନ୍ ମିଲେଟ୍ ଗୁଡ଼ାକ ଗ୍ରୋ କରାହେବ ସେଟା ପିଓରଲି ଅର୍ଗାନିକ୍ କରାହେବ। ତ ସେଥିର୍ଲାଗି ଏ ଯୋଉଗୁଡ଼ାକର ଏବେ ପ୍ରଚାର ପ୍ରସାର ଏବଂ ପ୍ରଡକ୍ସନ୍ ଲେଭେଲରେ ଅଛି ଆଉ ଚାଷୀଙ୍କୁ ଆୱାରନେସ୍ କରାହେଉଛି।
ଯେହେତୁ ଏଇ ଯେନ୍ ପୋଡ଼ଉଛନ୍ ଚାଷୀମାନେ ନଡ଼ା ପୋଡ଼ଉଛନ୍, ସେଥିରେ ତ ଗ୍ଲୋବାଲ ୱାର୍ମିଂ ତାର ଲାଗି ଗୋଟେ ବଡ଼ କାରଣ ବୋଲି କହୁଛନ୍ ଆପଣ। ସେଥି ଧନ ଜୀବନ ବି ନୁକସାନ ହଉଛି, ଫାୟାର କଲ୍ ବାରମ୍ବାର ଆସୁଛି, ସେଥିରେ ମାନେ ବହୁତ ସଂଖ୍ୟାରେ ଯେନ୍ ଅଗ୍ନିଶମ ବିଭାଗର କର୍ମଚାରୀ ମାନେ ବି ହଇରାଣ ହଉଛନ୍ ସେଥିରେ ଯାଇକରି। ତାର ସାଙ୍ଗେ ସାଙ୍ଗେ ଆମର ଜଙ୍ଗଲ ସମ୍ପଦ ବି ଏଥିରେ ନଷ୍ଟ ହଉଛି। ତ କୃଷି ବିଭାଗ, ଜଙ୍ଗଲ ବିଭାଗ, ବନ ବିଭାଗ ଆଉ ଅଗ୍ନିଶମ ବିଭାଗ ଆଉ ଚାଷୀ ଏନ୍ତା ଏଇସବୁକୁ ନେଇକରି କେନ୍ତାକରି ଗୋଟେ ସଚେତନ କରାଯାଇ ପାରବା, ତାର କିଛି ପ୍ଲାନିଂ କରାଯାଇ ପାରିଲେ ଭଲ ଥାନ୍ତା।
ନାଇଁ, ଡେଫିନେଟଲି ସବୁ ଡିପାର୍ଟମେଣ୍ଟର କୋଅର୍ଡିନେଟେଡ୍ ଏଫର୍ଟ ହେଲେ ତ ଜିନିଷଟା ବହୁତ ଇଜିଲି ଆଉ ବହୁତ ଜଲ୍ଦି ସମାଧାନ ହେଇପାରିବ। କୃଷି ବିଭାଗ ପାଖରେ ଯେତିକି ସାଧନ ଅଛି ବା ଯେତିକି ଆମର ପାଖରେ ରିସୋର୍ସେସ୍ ଅଛି, ଆମେ ତାକେ ଫୁଲ୍ ୟୁଟିଲାଇଜ୍ କରୁଛୁ ଏସବୁ କ୍ୟାପିଟାଲ ୟୁଟିଲାଇଜ୍ ଲୋକଙ୍କୁ ସେନ୍ସିଟାଇଜ୍ କରବାର୍ ଲାଗି।
ଏବଂ ବିଭିନ୍ନ ସ୍ତରରେ ଆମର ଯେଉଁ ଫାର୍ମର୍ସ ଟ୍ରେନିଂ ଅଛି, ଅନ୍ୟ ବିଭିନ୍ନ ସ୍କିମ୍ରେ ଯେନ୍ ଆମକୁ ଚାଷୀଙ୍କୁ ଭେଟିବାର ସୁଯୋଗ ମିଳୁଛି, ସେ ଜାଗାରେ ଆମେ ବାରମ୍ବାର କହୁଛୁ, ଏଇ ଯେନ୍ କ୍ଷତି ବିଷୟରେ ସଚେତନ କରୁଛୁ। ଆଉ ଗ୍ରେଟ୍ ଏକ୍ସଟେଣ୍ଟ ଆମର ଯେନ୍ ଫାର୍ମ ମେକାନାଇଜେସନ୍ ବି ଅଛି, ସେଇଥିରେ ବି ଲୋକଙ୍କୁ କହୁଛୁ ଯେ ଯଦି ଆପଣ ନର୍ମାଲ ଟ୍ରାଡ଼ିସନାଲ୍ ୱେରେ ଜମିକି ଚଷବାର ଚେଷ୍ଟା କରୁଛନ୍ ଆଉ ସମୟ ଲାଗୁଛି ବା ଅସୁବିଧା ହେଉଛି, ତାହେଲେ ଆପଣ ଫାର୍ମ ମେକାନାଇଜେସନ୍ର ସୁବିଧା ନେଇକରି ବି ସେଗୁଡ଼ା କରିପାରିବେ। ସେ ଜାଗାରେ ଟିକେ ଇଜିଲି ଲ୍ୟାଣ୍ଡ ପ୍ରିପାରେସନ୍ ହେଇପାରବା।